ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ। ଆଉ ଏଇଟା ଦେଖୁନ୍, ଆମେ କିନି ବାହାର ଯାଉଛୁଁ ଯାତ୍ରା ଦେଖି। ଆଉ ସମସ୍ତେ ଏଇଟା ବାହାରି ଗଲୁନ ଯାତ୍ରା ଦେଖି ଯିବାର୍ ଲାଗି। ତ ଚାଲୁନ୍ ଜିମା ଫେର୍ ଯାତ୍ରା ଦେଖି, ଆଉ କାଣା କାଣା ଆସିଛେ, କେନ୍ତା କେନ୍ତା ଆସିଛେ, ସବୁ କିଛି ଦେଖମା। ତ ଆପଣମାନଙ୍କୁ ବି ମୁଇଁ ସାଙ୍ଗେ ନେଇକରି ଯାଉଛେ। ଆଉ ଇଆଡ଼େ ସମସ୍ତେ ବାହାରି ସାରିଲୁନ। ତୋର ମୁଜା ନୁହେଁ ପାଉ। କିଏ କିଏ କେତେ କେତେ ଖର୍ଚ୍ଚା କରବ ଯେ କହ। ପଇସା ଏ ନି, ତୁଇ କେତେ ଟଙ୍କା ରଖିଛୁ? ମତେ ଯାତ୍ରା ଦେଖାବୁ କେଁ ଯେ? ହଁ, ଚାଲ।
ଯୋଡ଼େ ବ୍ୟାଗ୍ ଧରିଛୁ, ସାମାନ ପତ୍ର କିଣିଲେ ଆନବୁ ବୋଲି।
ହଁ, ଏଇଟା ଯୁଡ଼େ ବେଗ୍ ପରେ ଧରିଛୁ। ଏଇଟା ମୋର୍ ଭାଇ ଘିନିଦେବା ସବୁ ସାମାନ ପତର। ଇ ବେଗ୍ ନୁ ଆସିଲା ବେଲେ ପ୍ୟାକ୍ କରି କରି ଆନମୁ। ଆୟୁଷ୍ମତୀ ଭବ ବୋଲଦେ ଟିକେ। ଚଲ ଯିମା, ଚାଲ ଦେଖି।
ତୋତେ ଲାଜ ଲାଗ୍ସି କି ନାଇଁ?
ମତେ ଗାଲି ଦଉଛେ ଦେଖୁନ୍ ଫ୍ରେଣ୍ଡସ୍। ଆରେ ଦେଖୁନ୍, ଇଏ କି ନି ଏକଲା ଏକଲା ପଲେଇଛେ ଆଗରୁ ପୁରା।
ପଲେଇଛେ।
ଶନିବାର ଦିନ ପଲେଇ ଆସଲାନ, ଏକଲା ଏକଲା ସବୁ ଯାତ୍ରା ଦେଖି ବି ଦେଲାନ। ଆଉ ଇହାନିକା ସବୁ ଘିନି ଘୁନା ବି ସାରିଲାନ ଦେଖୁନ୍।
କିଛି ନାଇଁ କିନବା ଥିଲି, ତାକେ ଅଟକିଛେ, ମତେ ଠକି ଦେଲା।
ଇଏ ପୁରା କେନ୍ତା ଅଟକେଲା କହ। ଦେଖୁନ୍ ଫ୍ରେଣ୍ଡସ୍, ଆମର ବାବୁ ଆଶିଷ କେଡ଼େ ହେଇଗଲାନ, କେଡ଼େ ହେଇଗଲାନ ବୋଲଛେ। ଯିବୁ ନା ଘରକେ?
ये वाला 350।
ଆଉ ଏଟା କିନି କେତେ ସୁନ୍ଦର ସୁନ୍ଦର କାଠ ତିଆରି ସାମାନ ମାନେ ଅଛନ୍ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଟି ପ୍ଲେଟ୍ ମାନେ ବି କେତେ ସୁନ୍ଦର ଭାବେ କିନି କାଠେ ବନା ହେଇଛେ, ପୁରା କେତେ ସୁନ୍ଦର କରି କଟା ହେଇଛେ। ଆଉ ଛୋଟ ଛୋଟ ବେଲନା ପିଢ଼ା ମାନେ ବି ଅଛେ, ବହୁତ ପ୍ରକାରର ଜିନିଷ ମାନେ ଇନୁ ଅଛେ, ଯେନ୍ଟା କି ହାତ ତିଆରି ହେଇଛେ। ଆଉ ଏଇଟା କିନି ମୂର୍ତ୍ତି ମାନେ ବି ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଅଛି। ଆଉ ଇନୁ ପୁରା ସବୁ ଭେରାଇଟିର ପୁରା ମୂର୍ତ୍ତି ମାନେ ଅଛି। ଆଉ ଏଇଟା କେନ୍ତା ପେନ୍ ବାହାରୁଛି ଯେ ଦେଖୁନ୍, ବହୁତ ଭଲ ଲାଗଲା ସବୁ ଜିନିଷ ମାନେ।
ଏଇ ଜଲ୍ଦି ଉଠା।
ପୁରୀ ଆଉ ଚିକେନ। ୟସ୍। ଖ, ଖ, ଖ।
ହଁ। ହଁ। ଦେ ହାତ ଦେଖ।
ଆଉ ଏଟା କିନି ଦେଖୁନ୍, ଟାଇମ୍ ହେଇଥିଲାନ 11:30 କି 12 ହେଇଯାଇଥିଲାନ। ଆଉ ଆମେ ଏଇଟା କିନି ମୀନା ବଜାରରୁ ବାହାରି ଯାଇଥିଲୁନ। ଆଉ ଏଇଟା କିନି ଦେଖୁନ୍, ସମସ୍ତେ କିନି ଶୋଇବାର୍ ଲାଗି କେନ୍ତା ପୁରା ମଶାରୀ ମାନେ ଦେଇଛନ୍। ଆଉ ଏତେ ଥଣ୍ଡା ପାଗରେ ନିକେ ଯେନ୍ ମାନେ ଏଇଟା ବିକି ଆଇସନ୍ ନିକେ ସେମାନଙ୍କର୍ ଲାଗି ଏ। ଆଉ ଏଇ ଛୁଆଟା କିନି କେନ୍ତା କାନ୍ଦୁଥାଏ ପୁରା କେତେଟେ। ଆଉ ଆଜ୍ଞା କିନି ଗଲେ ଆଉ ତାହାକେ ଚକୋଲେଟ୍ ଦୁଇ ତିନିଟା ଧରିଦେଲେ ବେଲେ କିନି ବହୁତ ଖୁସ୍ ହେଲା ସେ। ଆଉ ବାଟେ କିନି ଗେଟ୍ ମାନେ ଯେନ୍ ଲଗା ହେଇଛି, କେତେ ସୁନ୍ଦର ଲାଗୁଛେ ଦେଖୁନ୍, କେତେ ପୁରା ଗେଟ୍ ଲଗା ହେଇଛେ। ରାତିର ଭ୍ୟୁରେ ନେଇକେ ଗେଟ୍ ମାନେ ଯେନ୍ ଲାଗିଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ହଉଛି ରାଜମହଲ, ଯେନୁ କି ଆମର କଂସ ମହାରାଜ ରହୁଛନ୍ ଇନୁ। ତ ସେଟା କିନି ଲିଚୁରେ ପୁରା ବହୁତ ସଜେଇ ଦେଇଛନ୍ ରାଜମହଲଟାକେ। ଯାତ୍ରା ହେଲା ଖତମ ଆରୁ ପଇସା ହେଲା ହଜମ। ଖେଲଲୁ, ବୁଲଲୁ, ଖେଲୁ, ପିଇଲୁ ଆରୁ 12 ବଜେକେ ଏଇଟା ଆମେ ଯାଉଛୁଁ ଘରକେ।
ଝୁମରି ଝୁମରି।
ଝୁମରି ଝୁମରି ଘରକେ ଯିମୁ କି ଆରୁ ତାପରେ ପଡ଼ମୁ ବୋଲା।
ନାଇଁ ଉପରେ।
ଚାଲି ଚାଲି କରି ଆର୍ ଗୋଡ଼ ହାତର ଅବସ୍ଥା ଆଉ ନାଇନ, ପୁରା ଗୋଡ଼ ହାତ ଦରଦ ହେଇଗଲାନ। ଏତେ ଶୀତ କାକରନୁ ବିଲ ଚାଲି ଚାଲି କରି ଯାତ୍ରା ଦେଖବାର ମଜା ହଉଛି ଗୋଟେ ପ୍ରକାର ଅଲଗା। ଆମର ଛୋଟୁ ନିନିକେ ଦେଖୁନ୍, ପାଇ ହେଇଛେ। ବଡ଼ ନିନି ଚାଲୁଛେ ଆର୍ ଛୋଟ ନିନି ପାଇ ହେଇଛେ। Good night, friend.
ନି ରହିଲା କି?